କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏଥିରେ 17ଟି ବିଭାଗ ଆପଣଙ୍କର ଜନଜାତିମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବେ କନଭର୍ଜେନ୍ସ ମୋଡ଼ରେ। ଏହି ଯୋଜନା ମାଧ୍ୟମରେ ଆମ ଜିଲ୍ଲାରେ 260 ଖଣ୍ଡ ଗ୍ରାମର ଜନଜାତି ସମ୍ପ୍ରଦାୟର ଲୋକମାନେ ଉପକୃତ ହେବେ।
Audio Jungle. Audio Jungle.
October 2 ତାରିଖ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ସର୍ବଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନର ଶୁଭାରମ୍ଭ ହେବ, ଯେଉଁଥିରେ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ 260ଟି ଆଦିବାସୀ ବହୁଳ ଗ୍ରାମକୁ ଅନ୍ତର୍ଭୁକ୍ତ କରାଯାଇଛି ବୋଲି ନୂଆପଡ଼ା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସ ସୂଚନା ଦେଇଛନ୍ତି। ପ୍ରଶାସନ ଦ୍ୱାରା ଚିହ୍ନିତ ଅନୁସୂଚିତ ଜନଜାତି ବହୁଳ ଗ୍ରାମଗୁଡ଼ିକରେ ବସବାସ କରୁଥିବା ପ୍ରତ୍ୟେକ ଗରିବ ପରିବାରକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଦାରିଦ୍ର୍ୟ ଦୂରୀକରଣ ଏବଂ ଗୋଷ୍ଠୀ ବିକାଶ ଯୋଜନା କାର୍ଯ୍ୟକାରୀ କରି ସାମାଜିକ ତଥା ଅର୍ଥନୈତିକ କ୍ଷେତ୍ରରେ ବିକାଶ ଆଣିବା ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନର ମୁଖ୍ୟ ଲକ୍ଷ୍ୟ ଅଟେ। ଏହି ଅଭିଯାନରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ପକ୍କା ଘର, ଗମନାଗମନ ସୁବିଧା, ଆମ ଯୋଜନା, ତାଲିମ, ଶିକ୍ଷା, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ପାଇଁ ବିଶେଷ ସୁବିଧା କରାଯିବ। ଏହି ଅଭିଯାନରେ ସିନାପାଲି ବ୍ଲକର 14ଟି, ଖରିଆର ବ୍ଲକର 18ଟି, ନୂଆପଡ଼ା ବ୍ଲକର 34ଟି, ବୋଡ଼େନ ବ୍ଲକର 70 ଏବଂ କୋମନାର 124 ଗୋଟି ଆଦିବାସୀ ବହୁଳ ଗ୍ରାମର ଆଦିବାସୀମାନେ ଉପକୃତ ହେବେ। 17 ଗୋଟି ସରକାରୀ ବିଭାଗ ଦ୍ୱାରା ପ୍ରାୟୋଜିତ 25 ଗୋଟି ସ୍କିମ୍ ଦ୍ୱାରା ଉକ୍ତ ଗ୍ରାମଗୁଡ଼ିକରେ ସର୍ବାଙ୍ଗୀନ ବିକାଶର ଲକ୍ଷ୍ୟ ନିର୍ଦ୍ଧାରିତ କରାଯାଇଛି।
କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଗ୍ରାମ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏଥିରେ 17ଟି ବିଭାଗ ଆପଣଙ୍କର ଜନଜାତିମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବେ କନଭର୍ଜେନ୍ସ ମୋଡ଼ରେ। ଜନଜାତିମାନଙ୍କର ଯେଉଁ ବାର୍ଦ୍ଧକ୍ୟ ଜନିତ ଅବସ୍ଥା ଯେଉଁ, ତାକୁ କେମିତି ସେମାନେ ମର୍ଯ୍ୟାଦାର ସହିତ ବାର୍ଦ୍ଧକ୍ୟ ଜୀବନ ଅତିବାହିତ କରିବେ, ସେ କଥା ମଧ୍ୟ ଉଲ୍ଲେଖ ଅଛି, ଯାହାକୁ ଇଂରାଜୀରେ କୁହାଯାଏ ଯେ ଡିଗ୍ନିଫାଏଡ଼ ଏଜିଂ। ସେମାନଙ୍କୁ ଯେଉଁ କନଭର୍ଜେନ୍ସରେ ଆମେ 17ଟା ଡିପାର୍ଟମେଣ୍ଟକୁ ର ସହଯୋଗିତାରେ ଏବଂ ସହଭାଗିତାରେ ସବୁ ସୁବିଧା ପହଞ୍ଚେଇବୁ। ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ଆପଣଙ୍କର ଟେଲିଫୋନ୍ ସମ୍ବନ୍ଧୀୟ ଯେଉଁ ଅଛି, ଆପଣଙ୍କର ଯେଉଁଠି ଆମର ଇନ୍ଆକ୍ସେସିବୁଲ୍ ଏରିଆ ଅଛି, ଏ ସମସ୍ତ ଯୋଜନାକୁ ଆମେ କନଭର୍ଜେନ୍ସ କରିକିରି ଜନଜାତି ସମ୍ପ୍ରଦାୟର ଲୋକଙ୍କ ପାଖରେ ପହଞ୍ଚେଇବୁ।
ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରୁ ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, K3 TV Odisha.